ଶ୍ରୀ ଶ୍ରୀ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ, ମାର୍କଣ୍ଡପୁର, ଗୋପାଳସାଗର, ଜଗତସିଂହପୁର ପକ୍ଷରୁ ଆସନ୍ତା 24 ଜୁଲାଇରୁ 29 ଜୁଲାଇ 2026 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ 13ତମ ବାର୍ଷିକ ଉତ୍ସବ, ହନୁମାନଜୀଙ୍କ 10ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ରବିବାର ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ମିଡ଼ିଆ ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଉତ୍ସବର ବିସ୍ତୃତ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସାଇରାମ। ଗୋପାଳ ସାଗର ସାଇ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ରେ ମୁଁ ଗୋଟେ ମେମ୍ବର। ମୋ ନାଁଟା ସତ୍ୟବ୍ରତ ମହାନ୍ତି। ବିଗତ 14 ବର୍ଷ ହେଲାଣି ବାବାଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବା ପରଠାରୁ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ଉତ୍ସବ ଏଠି ପାଳନ କରୁଅଛୁ। ବାର୍ଷିକ ଉତ୍ସବରେ ଯେମିତି ଯଥାବିଧି ଯଜ୍ଞ କାମ ହେବା କଥା, ପୂଜା ଯେମିତି ହେବା କଥା, କଳସ ଯାତ୍ରା, ପାଲିଙ୍ଗ ଯାତ୍ରା, ଏକ ଦିବସୀୟ ସାଇ ସତ୍ୟନାରାୟଣ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଯାକ ପ୍ରତ୍ୟେକ ବର୍ଷ ହୋଇଆସୁଛି। ଏବଂ ସଭା ଶେଷରେ ଗୋଟେ ରକ୍ତଦାନ ଶିବିର ହୁଏ, ଯେଉଁଟାକି ବହୁତ ବଡ଼ ଆକାରରେ ହୁଏ ଏଠି। ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମା ବହୁତ ଆଡ଼ମ୍ବରରେ ପାଳନ କରାଯିବ। 24 ତାରିଖ ଠାରୁ ଆରମ୍ଭ ହେଉଛି ପ୍ରୋଗ୍ରାମ। 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ବିଗତ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପୁରା କାର୍ଯ୍ୟକ୍ରମ ଲାଗି ଲାଗି ରହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭିତରେ ପ୍ରାୟ 30,000 ଲୋକଙ୍କର ଅନ୍ନଦାନ ସେବା ପାଇଁ ଆମେ ଯୋଜନା କରୁଛୁ। ଏଥିରେ ସମସ୍ତ ସଦସ୍ୟ ମାନେ ମଧ୍ୟ କିଛି କିଛି ଇଏ ଦାନ କରନ୍ତି। ଯେଉଁମାନଙ୍କର ଇଚ୍ଛା ହୁଏ ଯେ ଆମେ କିଛି ଦେବୁ ଦରିଦ୍ର ଯେଉଁ ଅନ୍ନଦାନ ସେବାରେ, ଯେମିତି ଶିରିଡ଼ିରେ ଯେମିତି ହୁଏ, ସେଠି ଯେମିତି ସମସ୍ତେ ଭାଗ ନିଅନ୍ତି, ଏଠି ସମସ୍ତେ ସେମିତି ସମସ୍ତେ କିଛି କିଛି ଭାଗ ନିଅନ୍ତି।
ବାହୁଡ଼ା ଦଶମୀଠାରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା, ମହାସ୍ନାନ, ରୁଦ୍ରାଭିଷେକ, ଶ୍ରୀ ସାଇ ସତ୍ୟନାରାୟଣ ପୂଜା, ଶ୍ରୀ ସାଇ ସଚ୍ଚରିତ ପାରାୟଣ, ନଗର ପରିକ୍ରମା, ବିଶ୍ୱଶାନ୍ତି ହୋମ, ରକ୍ତଦାନ ଶିବିର ଓ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହ ବିଭିନ୍ନ ଧାର୍ମିକ ଓ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଥିଲା।
ଶ୍ରୀ ସାଇ। ମୁଁ ଶାରଦା ପ୍ରସାଦ ଦାସ, ସଦସ୍ୟ, ଶ୍ରୀ ଶ୍ରୀ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ, ଗୋପାଳ ସାଗର। ଆମର ଏଇଟା ଗୋପାଳ ସାଗର ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ 13ତମ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ 10ତମ ହନୁମାନ ଲାଲାଙ୍କ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ଆମର ସମ୍ପାଦକ ଆଜ୍ଞାମାଳ ଆଣିଲା ପରେ ଶିରିଡ଼ିରୁ ଆମେ କାର୍ଯ୍ୟକ୍ରମ ସ୍ଥିର କରିଥାଉ ଏବଂ ସମସ୍ତ ସଦସ୍ୟମାନଙ୍କୁ ନେଇ ଯେଉଁ ବାର୍ଷିକ ଆମର ହୁଏ ଜେନେରାଲ ବଡ଼ି ମିଟିଂ, ସେଥିରେ ସବୁ ସଦସ୍ୟମାନଙ୍କୁ କାର୍ଯ୍ୟକ୍ରମ ପାଇଁକି ଦାୟିତ୍ୱ ବଣ୍ଟା ଯାଇଥାଏ। ଏବଂ ଏଥିରେ ପ୍ରାୟ ଆମର ବାବାଙ୍କ ନୀତିକାନ୍ତି ସହିତ ଅନ୍ୟାନ୍ୟ ଦେବଦେବୀଙ୍କର ଆମର ସମସ୍ତଙ୍କୁ ଆବାହନ କରାଯାଇଥାଏ ଏବଂ ପୂଜନ କରାଯାଇଥାଏ ଏବଂ ଏକ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ, ଯେଉଁଟାକି ବରିଷ୍ଠ ପଣ୍ଡିତମାନଙ୍କ ଦ୍ୱାରା ତାହା ସମାପନ କରାଯାଇଥାଏ। ଏବଂ ସନ୍ଧ୍ୟାବେଳକୁ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାନ ସନ୍ଧ୍ୟା ଏବଂ ସାଇ ଭଜନ ସନ୍ଧ୍ୟା ଏବଂ ଆମର ବିଭିନ୍ନ ଯେଉଁ ବକ୍ତାମାନଙ୍କର ଯେଉଁ ରହିଥାଏ ଯେଉଁ ପ୍ରବଚନ, ସେଇଟା ଆୟୋଜନ କରିଥାଉ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ 6 ଦିନ ବ୍ୟାପୀ ଆମେ ଏ ଯେଉଁ ସାଇ ଭକ୍ତମାନଙ୍କୁ ଆଉ ସମସ୍ତ ଜଗତସିଂହପୁର ତଥା ଏ ପାଖ ଜିଲ୍ଲାର ସମସ୍ତ ଭକ୍ତମାନଙ୍କୁ ଆମେ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ ମଧ୍ୟାହ୍ନ ଏବଂ ରାତ୍ରରେ, ଯାହାକି ଏକ ସ୍ୱତନ୍ତ୍ର ମାନେ ପରିଚୟ ସୃଷ୍ଟି କରିଛି ଟ୍ରଷ୍ଟର। ଏବଂ ଏଥିରେ ପ୍ରାୟ 30,000 ଭକ୍ତ ପ୍ରସାଦ ସେବନ କରିଥାନ୍ତି।
ଟ୍ରଷ୍ଟର ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ଲେଙ୍କା ଉତ୍ସବର ସମସ୍ତ ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଜିଲ୍ଲାବାସୀଙ୍କୁ ପରିବାର ସହ ଉତ୍ସବରେ ଯୋଗଦେଇ ବାବାଙ୍କ ଆଶୀର୍ବାଦ ଲାଭ କରିବାକୁ ଆହ୍ୱାନ ଜଣାଇଥିଲେ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ଲେଙ୍କା, ଶିରିଡ଼ି ସାଇ ସଂସ୍ଥାନର ସେକ୍ରେଟାରୀ ଅଟେ ଏବଂ ଆମର 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଉଅଛି ମନ୍ଦିର ପ୍ରାଙ୍ଗଣରେ ବାବାଙ୍କର ବାର୍ଷିକ ଉତ୍ସବ। ଏବଂ ସେ ବାର୍ଷିକ ଉତ୍ସବରେ 24 ତାରିଖ ଦିନ ଅଙ୍କୁରାରୋପଣ ଓ ଆଜ୍ଞାମାଳ ଆମେ ରାତ୍ର 8 ଘଣ୍ଟିକାରୁ 10 ଘଣ୍ଟିକା ପର୍ଯ୍ୟନ୍ତ ଆମର ପୂଜାପାଠ ହେବ ଏବଂ 25 ତାରିଖରେ ସକାଳ 7ଟାରୁ କଳସ ଯାତ୍ରା ଆମର 150ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ କଳସ ଯାତ୍ରାରେ ଭାଗ ନେବେ ଏବଂ ସେ ଯେଉଁ କଳସ ଯାତ୍ରାରେ ଯେଉଁ ଆମର ଆଣିଥିବେ ପାଣି, ସେଥିରେ ବାବା ମହାସ୍ନାନ କରନ୍ତି। ଏବଂ ତାପରେ ଆମର ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଆମର ମନ୍ଦିରର ଏ ବର୍ଷ 25ରୁ 30 ହଜାର ଭକ୍ତଙ୍କ ପାଇଁ ଆମର ମାଗଣା ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆମର 25 ତାରିଖ, ଆମର କେତେ ତାରିଖ ଇଏଟା ମନେ ପଡ଼ିଲାନି, ମୁଁ ଭୁଲିଗଲି। 28 ତାରିଖ ଦିନ ଆମର ପାଲିଙ୍କି ଶୋଭାଯାତ୍ରା ବାବାଙ୍କର ମନ୍ଦିରରୁ ବାହାରି ଆମର ଟାଉନ୍ ହଲ୍ ଆଉ ଏବଂ ଜଗନ୍ନାଥ ମନ୍ଦିର ଦେଇକି ପରିକ୍ରମା କରି ବାବା ମନ୍ଦିରକୁ ଫେରିବେ। ଏବଂ ସେଦିନ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଦିନ ପ୍ରାୟ ଆମର 5ରୁ 10 ହଜାର ଲୋକ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହନ୍ତି ଏବଂ ସକାଳ 8 ଘଣ୍ଟିକାରୁ ପ୍ରସାଦ ସେବନ ହେଇ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଚାଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ଲେଙ୍କା, ହେମନ୍ତ ଲେଙ୍କା, ଶାରଦା ପ୍ରସାଦ ଦାସ, ଦୋଳଗୋବିନ୍ଦ ଦାସ, ସତୀଶ କୁମାର ଲେଙ୍କା, ରାଜକିଶୋର ମହାନ୍ତି, ସୁଜିତ ଘୋଷ, ସତ୍ୟବ୍ରତ ମହାନ୍ତି, ପ୍ରଭାତ କୁମାର ଦାସ, ଦିଲ୍ଲୀପ ବେହେରା, ନବକିଶୋର ହୋତା, ଉଲ୍ଲାସ କୁମାର ରାୟ, ପିନାକୀ ମହାନ୍ତି, ଚିରଞ୍ଜୀବ ରାୟ, ସୁଧୀର ସ୍ୱାଇଁ, ସରୋଜ କୁମାର ବାରିକ, ବିଚିତାନନ୍ଦ ସ୍ୱାଇଁ, ସନାତନ ସାହୁଙ୍କ ସମେତ ଟ୍ରଷ୍ଟର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଟ୍ରଷ୍ଟ ପକ୍ଷରୁ କୃତଜ୍ଞତା ଜଣାଇବା ସହିତ ଉତ୍ସବକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କାମନା କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।